ଯେମିତି ବାହାଘର ହେବା କଥା ଦିଅଙ୍କର ଠାକୁରଙ୍କର, ସେମିତି ଆମର ସ୍ୱାଭାବିକ ଭାବରେ ଆମର ବାହାଘର ହେଲା କେଦାରଗୌରୀ ମନ୍ଦିରରେ। ଆମର ଏଠୁ ଠାକୁର ଗଲେ ଶିବ, ବାହାଘର ହେଲା। ତାପରେ ଆମର କିଛି ଏମିତି ଛୋଟ ଛୋଟ ବିବାଦ ଏମିତି ଆମର ସାହାଣ ମେଳା ପାଇଁ ଖୋଲା ହେଇଗଲା, ମଙ୍ଗଳ ଆଳତୀ ସରିନଥିଲା, ସେଇ ଇସ୍ୟୁରେ କିଛି ଆମର ଗୋଟେ ଚାଲିଥିଲା ନିଜକୁ ନିଜ ଭିତରେ, ଯାହା ହଉ ସେଇଟା ସମାଧାନ ହେଇଗଲା। ଏବେ ପୂଜା ଆମର ଯେମିତି ହବା କଥା ସ୍ୱାଭାବିକ ସେମିତି ଆମର ଷ୍ଟାର୍ଟ ହେଲା।
ସାର୍, କହୁଛି ଯେହେତୁ ନୀତିକାନ୍ତି ଠିକ ସେ ହେଇ ନ ହେଇକି ସାହାଣ ମେଳା ହେଇଥିଲା, ଛୁମା ମାରା ହେଇଯାଇଥିଲା, ତ ମହାସ୍ନାନ କରିବାକୁ ପଡିବ।
ହଁ, ସେଇଟା ହଁ, ସେ ମହାସ୍ନାନ ଯୋଉଟା ତାର ପ୍ରୋସିଡିଓର ହୁଏ, ଯେମିତି ଠାକୁରଙ୍କର ହୁଏ, କୌଣସି ଇଏ ଅସୁବିଧା ହେଲେ ଯେମିତି କରାଯାଏ ପ୍ରୋସିଡିଓର, ସେଇ ପ୍ରୋସିଡିଓର ଫଲୋ କରାଯାଉଛି।
ସାର୍, ଏବେ ନୀତିକାନ୍ତି ସାର୍ ଆରମ୍ଭ ହେଲାଣି?
ହଁ, ନୀତିକାନ୍ତି ଆରମ୍ଭ ହବ। ଆମର ଯାହା ପ୍ରୋସିଡିଓର, ସେ ପ୍ରୋସିଡିଓର ଷ୍ଟାର୍ଟ ହେଲାଣି।
ସାର୍, କୁହାଯାଉଛି ପୂଜା ପଣ୍ଡା ନିଜ କହିବା କଥା କହୁଛନ୍ତି ଯେ ଆଜି ଯେତେବେଳେ ଯୋଉ ବିଭ୍ରାଟ ହେଲା, ଏଥିପ୍ରତି ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଦୃଢ ଆକ୍ସନ ନିଆଯିବା ଦରକାର।
ନାଇଁ, ଆମେ ହଁ, ଆମେ ନାଇଁ, ଆମେ ଚେଷ୍ଟା କରୁଛୁ କିଛି ଗୋଟେ କଣ କରିବା ପାଇଁ। ଆମେ ଚେଷ୍ଟା କରୁଛୁ କଣ ଆକ୍ସନ ନେବା ପାଇଁ।
ଯିଏ ଖୋଲିଥିଲା ତାଙ୍କ ଉପରେ କିଛି ଆକ୍ସନ ନିଆହଉ।
ଆମେ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ ଆମେ କିଛି କରିବା ପାଇଁ।
ସାର୍, ସେ କହୁଛନ୍ତି ଯେ ଭେଟ ପାଇବା ପାଇଁ ଏଭଳି ସେମାନେ ସବୁବେଳେ ନିୟମକୁ ଭଙ୍ଗ କରୁଛନ୍ତି ଆଉ ଟଙ୍କାକୁ ନେଇକରି ଗୋଟେ କଥାକୁ ପୂଜା ପଣ୍ଡା କଥା କହୁଛି। ମାନେ ସେମାନେ କହିବା କଥା ଯେ ଏଭଳି ଯୋଉ ନିୟମ।
ସିଏ ଅଲଗା କଥା, ସିଏ ଅଲଗା କଥା। ଏ ଇସ୍ୟୁରେ ସେ ଆସୁନି, ସେଟା ଅଲଗା କଥା ହେଲା।
ସାର୍, ଇନଷ୍ଟ୍ରକ୍ସନ କଣ ଦିଆଯାଇଛି, କେତେ ସମୟ?
ନାଇଁ, ଆମର ପୂଜା ପ୍ରୋସିଡିଓରଟା ଯାହା ନା, ଏମିତି ହଠାତ୍ ଦେଇକି ପୂଜା ତ ଷ୍ଟାର୍ଟ କରିଦେବେନି। ଯାହା ଆମର ଧର ମହାସ୍ନାନଟା ହବ, ମହାସ୍ନାନ ପରେ ଯାହା ଆମର ମଙ୍ଗଳ ଆଳତୀ ହବ, ତାପରେ ଯାହା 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 ହବା କଥା ସେମିତି ହବ କଥା ହବ।
ସାର୍, ଯୋଉ ପାଳିଆ ସେବାୟତ ଆଜି ଯାହାର ଥିଲା, ସେ ଯୋଉ ଦ୍ୱାର ଖୋଲିଥିଲେ ନିୟମକୁ ଭଙ୍ଗ କରି, ମନ୍ଦିର ପ୍ରଶାସନ ନୀତି ନିଘଣ୍ଟକୁ ମାନେ ଏଇଟା କରିକି, ତାଙ୍କୁ ନୋଟିସ କରିବେ ନା କଣ?
ତାକୁ ହଁ, ତାକୁ ପଚରା ହବ, କାହିଁକି ତମେ କରିଥିଲ, କାହିଁକି କଲ, ଏଇଟା ତମକୁ ତ ନଥିଲା। ଆମେ ପଚାରିବ, ଯାହା ଆମେ ନେବା କଥା ଷ୍ଟେପ୍ ନେବୁ।
ପୂର୍ବରୁ ମଧ୍ୟ ସାର୍ ଅନେକ ଥର ନୀତି ବିଭ୍ରାଟକୁ ନେଇକି କଥା ସାମ୍ନାକୁ ଆସେ। ଗୋଟେ ୟାକୁ ନେଇକି ସବୁ ନିଜକୁ ନେଇକି ଗୋଟେ ସମାଧାନର ବାଟ କରି କେମିତି ସରଳ ନୀତିକାନ୍ତି ହେବ ସେ ନେଇ।
ସରଳ ନୀତିକାନ୍ତି ପାଇଁ ଆମେ ସେଥିପାଇଁ କମିଶନ ଆମର ଅନରେବଲ କମିଶନ ହାଇକୋର୍ଟର ଆସିକି ରିଟାୟାର୍ଡ ଜଜ୍ ବସୁଛନ୍ତି। କେଉଁ ନୀତିଟା କିଏ କରିବ, କେମିତି ସୁବିଧାରେ ହେବ, ସେଥିପାଇଁ ଆମର ଷ୍ଟାର୍ଟ ହେଉଛି ଖୁବ୍ ଶୀଘ୍ର। କେଉଁ ନୀତି କେଉଁ ନିଯୋଗର କିଏ କରିବ, ସେଇଟା ହେଇଗଲା ପରେ ସବୁ ଜିନିଷ ସମାଧାନ ହେଇଯିବ।
ସାର୍, ଯୋଉ ବିଭ୍ରାଟ ମଝିରେ ମଝିରେ ହୁଏ, ମାନେ କଣ ନିଜକୁ ନିଜ ମଧ୍ୟରେ ପଡେନି ନା ତାଙ୍କର ନା ଆପଣଙ୍କର ମନ୍ଦିର ପ୍ରଶାସନ ନୀତିକାନ୍ତିକୁ ସେମାନେ ମାନିବା ପାଇଁ ପ୍ରସ୍ତୁତ ନା ମନ ଇଚ୍ଛା ସବୁ କରିକି ଏଭଳି ବିଭ୍ରାଟ କରନ୍ତି?
ନାଇଁ, ସେଇଟା ନାଇଁ। ନିଜକୁ କୌଣସି ଯଦି ସେ ବିଭିନ୍ନ କାରଣକୁ, ସେମିତି କୌଣସି କାରଣ ସ୍ପେସିଫିକ୍ କହିହେବନି। କେଉଁଠି କେଉଁ କାରଣ କ'ଣ ଇଏ ହେଲା ପାଇଁ ହେଲା, ସେମିତି କିଛି କହିହେବନି। କେଉଁଠି ପଡ଼େନି, କେଉଁଠି କେଉଁଠି ବିଭ୍ରାଟ ହେଲା, ସେମିତି କିଛି ଏଇଥିପାଇଁ ହବ ସେମିତି କିଛି କହିହେବନି। କେଉଁଠି କେଉଁ କାରଣ ପାଇଁ କିଛି ସେମିତି ନାହିଁ, ସ୍ପେସିଫିକ୍ ନାହିଁ।